ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ଏମିତି ଏକ ଓଡ଼ିଆ ଫିଲ୍ମ ବିଷୟରେ ଯାହା ଆମ ମାଟି, ଆମ ସଂସ୍କୃତି ଆଉ ଆମ ମହାପ୍ରଭୁଙ୍କ ପରମ୍ପରା ସହ ଯୋଡ଼ି ହେଇଛି। ଆଉ ଏ ଫିଲ୍ମର ନାଁ ହେଉଛି ଗଣ୍ଡ ଭୈରବ। ଯେଉଁମାନେ ଓଡ଼ିଆ ଫିଲ୍ମ ଡ୍ରାମା ଦେଖିବା ପାଇଁ ଚାହୁଁଛନ୍ତି, ଏଇ ଫିଲ୍ମ ତାଙ୍କ ପାଇଁ ବହୁତ ବଢ଼ିଆ ଉପହାର। ଆଉ ଫିଲ୍ମ ଟ୍ରେଲର ଦେଖିଲା ପରେ ଲାଗୁଛି ଏ ଫିଲ୍ମ କପି ହେଇନି। ଆସନ୍ତୁ ଜାଣିବା ଏ ଫିଲ୍ମରେ କୋଉ କୋଉ କଳାକାର ଅଛନ୍ତି। ଏ ଫିଲ୍ମରେ ଲିଡ୍ ରୋଲରେ ଅଛନ୍ତି ଦେବାଶିଷ ପାତ୍ର ଆଣ୍ଡ ଶିବାନୀ। ତାଙ୍କର ଏଇ ନୂଆ ଯୋଡ଼ି ପରଦାରେ କେତେ କମାଲ କରିବ, ତା ଫିଲ୍ମ ଦେଖିଲା ପରେ ହିଁ ଜଣାପଡ଼ିବ। ଦେବାଶିଷଙ୍କର ଆକ୍ଟିଂ ଦେଖିଲା ପରେ ଲାଗୁଛି ଏ ଫିଲ୍ମରେ ସେ ବହୁତ ପରିଶ୍ରମ କରିଛନ୍ତି। ଆଉ ଭଗବାନ କୁହନ୍ତି, ପରିଶ୍ରମର ଫଳ କେବେ ବୃଥାରେ ଯାଏନି। ଏ ଫିଲ୍ମର ଡାଇରେକ୍ଟର ଅଛନ୍ତି ସୁଧାଂଶୁ ମୋହନ ସାହୁ ଆଉ ପ୍ରଡ୍ୟୁସର ଅଛନ୍ତି ରମେଶ ବାରିକ। ଏ ଫିଲ୍ମ ପାଇଁ ଦେବାଶିଷ ପାତ୍ର ତାଙ୍କ ୱେଟ୍ 20 କେଜିରୁ 25 କେଜି ବଢ଼େଇଥିଲେ, କାରଣ ଏ ଫିଲ୍ମର ଷ୍ଟୋରିରୁ ଜଣାପଡ଼ୁଛି ଏ ଫିଲ୍ମ ପାଇଁ ୱେଟ୍ ବଢ଼େଇବା ନିହାତି ଦରକାର ପଡ଼ିବ। ଦେବାଶିଷ ପାତ୍ର ତାଙ୍କ ଦମଦାର ଆକ୍ଟିଂ ଆଉ ନ୍ୟାଚୁରାଲ ସ୍କ୍ରିନ୍ ପ୍ଲେ ଦେଖିବା ପରେ ଆଶା କରୁଛି ଏ ଫିଲ୍ମ ବକ୍ସ ଅଫିସରେ ବହୁତ ଭଲ ରେକର୍ଡ କରିବ। ଏ ଫିଲ୍ମର କାହାଣୀ ଲେଖିଛନ୍ତି ଶଙ୍କର ତ୍ରିପାଠୀ। ଏ କାହାଣୀର କୌଣସି କପି ପେଷ୍ଟ ନୁହେଁ, ବରଂ ଏ ଏକ ଓଡ଼ିଆ କାହାଣୀର ଏଥିରେ ଓଡ଼ିଆ ଗାଁ ଗହଳିର ଦୃଶ୍ୟ ଦେଖାଯାଇଛି। ଆଉ ଏ କାହାଣୀରେ ଆମ ମହାପ୍ରଭୁ ଜଗନ୍ନାଥଙ୍କର ସଂସ୍କୃତିର ଝଲକ ଦେଖିବାକୁ ମିଳିବ। ଆଶା କରୁଛି ଏଇ ଫିଲ୍ମର ଗୀତ ଆଉ ବିଜିଏମ୍ ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ତାହେଲେ ଆସନ୍ତୁ ଯିବା, ଆମେ ଏଇ ଫିଲ୍ମକୁ ବହୁତ ମାତ୍ରାରେ ଭଲ ପାଇବା ଦେବା। ଆଉ ମୋ ଭିଡ଼ିଓଟା କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ତାହେଲେ ଆସନ୍ତୁ ଯିବା, କିଛି ଟ୍ରେଲର ଦେଖିବା।
ବୁଝିଲ, କୋଉଦିନ ଗୋଟେ ମୁଣ୍ଡ ଗୋଟେ ଦେଇଦେବି, ପୁରା ଖଟିଆ ଲାଗିଯିବ ପୁରା ତାର। ନିଆଁ ଗିଳିଛ, ଏଥର ଅଙ୍ଗାର ହଗିବ।
ମୂର୍ଖଟା ପରା, ତା ମୁଣ୍ଡରେ କିଛି ନାହିଁ। ଗଣ୍ଡ ଭୈରବ।
ନୂଆ ନୂଆ ଫିଲ୍ମର କିଛି ଅପଡେଟ୍ ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲନ୍ତୁନି। ରଖୁଛି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଦେଖା ହେବା।